अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଏ ଅନନ୍ୟା।
ହାଏ।
କେମିତି ଅଛ?
ଭଲ ଅଛି।
ଭଲ ଅଛ? କେତେ ଭଲ?
ବହୁତ।
ବହୁତଟା କେତେ?
ଅଳ୍ପ।
ବହୁତଟା ଅଳ୍ପ, ସେଇଟା ପୁଣି କଣ? ତମର ଏବେ କୋଉ କ୍ଲାସ ହେଲା ଧନ?
ନର୍ସରୀ।
କଣ ସବୁ ପଢା ହଉଛି ସ୍କୁଲରେ?
ABCD.
ABCD କହିପାରିବ? କହିଦେଲ ଟିକେ।
A B C D W X Y Z.
ବାह, ଭେରି ଗୁଡ। ଗୋଟେ ତାଳି ହେଇଯାଉ। ଆଚ୍ଛା, ଆଉ କଣ ଜାଣିଛ?
1 2।
1 2 100 ଯାଏଁ କହିବ? ହଁ, ଆଚ୍ଛା, କେତେ ଯାଏଁ କହୁଛ ଦେଖିବା, କହିଚାଲିଲ।
1 2 3 4 5 6 7 8 9 10 11 12 13 14 16 15 17 18 19 24 35 36 37 38 30 4 14 16 50 17 18 19 24 25 26 27
15 କଣ ତମେ? 19 ପରେ 24। 50? 70। 18। 24। ହୁଁ ହୁଁ
38 29 30।
30। ଅନନ୍ୟା ଏବେ ଯେତିକି ସବୁ ସଂଖ୍ୟା କହିଲା, ତାକୁ ସଜାଡ଼ିବା ପାଇଁ କି ମତେ ନିହାତି ମାସେ 2 ମାସ ଖଣ୍ଡେ ଲାଗିବ। ମୁଁ ଗୋଟେ କଥା ତମ ବିଷୟରେ ଜାଣିଛି। କଣ କହିଲ? ଇଆଡ଼େ ଅନେଇଲେ ତ କହିବି। କଣ ସେଟା? ଚୁଡ଼ିରେ କଣ ଲାଗିଛି? ଝୁମକା? ଏମିତି ଏମିତି ଟିକେ କଲ, ଏ ଦେଖ, ଏମିତି ଏମିତି। ହଁ, ବଢିଆ ସାଉଣ୍ଡ ହଉଛି, ଭେରି ଗୁଡ। ଆଚ୍ଛା, ମତେ କୁହ, ମୁଁ ଶୁଣିଛି ତମେ କୁଆଡେ ଭଲ ରାଇମ୍ସ ଜାଣିଛ, ବଢିଆ ବଢିଆ ରାଇମ୍ସ।
बाबा मम्मी करते क्या?
ଶୁଣେଇଲ।
बाबा मम्मी करते क्या, बच्चों का भी रखते ध्यान, भाई बहन में बहुत प्यारा, अपना है सुंदर परिवार।
ସତରେ ଏତେ ବଢିଆ ରାଇମ୍ସ ତମେ ଜାଣିଛ? କିଏ ଶିଖେଇଛନ୍ତି?
ମାମା ଆଉ ମିସ୍।
ମାମା ଆଉ ମିସ୍ ଦି ଜଣ ଶିଖେଇଛନ୍ତି। ତମର ବଟରଫ୍ଲାଇଟା ବଢିଆ ହେଇଛି, ଚୁଟିରେ ଯୋଉ ଲାଗିଛି।
ଚୁଟିରେ?
ହଁ, ସେଟା କିଏ କିଣି ଦେଇଛି?
ମା।
ମାମା? ମାମା ତମର ସବୁ କଥା କରିଦିଅନ୍ତି କି? ତମେ ବଡ ହେଲେ କଣ ହବ?
ଡକ୍ଟର।
ଡକ୍ଟର? ଡକ୍ଟର ହେଇକି କଣ କରିବ?
ମାମାକୁ ଇଞ୍ଜେକ୍ସନ ଦେବି।
କାଇଁ, ମାମା ଦୁଷ୍ଟ ହଉଛନ୍ତି କି? କଣ ଦୁଷ୍ଟାମି କରୁଛନ୍ତି?
ମାରୁଛନ୍ତି।
କଣ ପାଇଁ?
ରୋଷେଇ କରିବାକୁ।
ତମେ ରୋଷେଇ କଲା ବେଳେ ମାମା ତମକୁ ହଇରାଣ କରୁଛନ୍ତି? ଏମିତି କଣ ମାମା, ଛୁଆଟା ଗୋଟେ ରୋଷେଇ କରୁଛି, ତାକୁ ଏମିତି କଣ ହଇରାଣ କରିବା କଥା? ଇଞ୍ଜେକ୍ସନ ଫୋଡ଼ିଦବ ଚିହ୍ନିଛ ନା ତାକୁ? ଆଚ୍ଛା, ଗୋଟେ କଥା ମତେ କ୍ଲିୟର କଲ, ମାମା ରୋଷେଇ ନ କରିକି ତମେ ରୋଷେଇ କରୁଛ, ଆଉ ମାମା କଣ କରୁଛନ୍ତି? ରିଲ୍ସ?
ନା।
ଆଉ?
ମାମା ରୋଷେଇ କରୁଛି, ମୁଁ ରୋଷେଇ କରୁଛି।
ଘରେ ବୋଧେ ବହୁତ ଲୋକ, ସେଥିପାଇଁ କି ଡିଭାଇଡ କରିଦେଇଛ ଦି ଜଣ କାମ। ମାମା ବି ରୋଷେଇ କରୁଛନ୍ତି, ତମେ ବି ରୋଷେଇ କରୁଛ। ଆଚ୍ଛା, ତମେ କଣ କଣ ସବୁ ରୋଷେଇ କରୁଛ?
ଅଟା ଆଉ କିଛି ନୁହେଁ।
ଅଟାଟା ରୋଷେଇ ହଉଛି। ଆଚ୍ଛା, ଅଟାରେ ତମେ କଣ ରୋଷେଇ କରୁଛ ଧନ?
ଅଟାରେ ରୁଟି।
ଆଚ୍ଛା, ଆଉ ମାମା?
ମାମା ରୁଟିଟା ଭିଜେଇ ଦଉଛି।
ଆଚ୍ଛା, ତମେ ଯୋଉ ରୁଟିଟା ବନଉଛ ସେଟା ମାମା ତାକୁ ଭିଜେଇ ଦଉଛନ୍ତି। ତମ ରୁଟିଟା କେତିକି ବଡ ହଉଛି?
ବଡ।
ତମ ହାତ ଯେଡ଼ିକି ସେଡ଼ିକି ତ? ଆଚ୍ଛା, ସେତିକି ତମ ପେଟ ଭିତରକୁ ଯାଉଛି। ଓହୋ, ବୁଝିଗଲି। ଶତାବ୍ଦୀ।
ହଁ।
ହାଏ।
ହାଏ।
କେମିତି ଅଛ?
ଭଲ ଅଛି।
ବହୁତ ଭଲ?
ହଁ।
କେତେ ଭଲ?
ବହୁତ।
ବହୁତ।
ହଁ।
ଆଚ୍ଛା, ତମେ ଆଜି ଭାରି ଖୁସି ଅଛ?
ହଁ।
କଣ ପାଇଁ?
ଲିପି ଦିଦିକୁ ଦେଖିବି।
ଏ ସେ ଲିପି ଦିଦିଙ୍କୁ ଦେଖିବ ବୋଲି ଖୁସି ଅଛି। ତମେ ତ ଏତେ ବଡ ଲିପି ଦିଦିକୁ ହିଁ ଦେଖୁଛ। ଆଁ?
ହଁ।
କଣ ସବୁ ଭାବିକି ଆସିଛ? କଣ ସବୁ କରିବ ଆଜି ଲିପି ଦିଦି ସହିତ?
ଗେମ୍ ଖେଳିବି, ଗୀତ ଗାଇବି, ଗପ କହିବି।
ହଁ। ହୁଁ, ଏତେ କଥା କରିବ?
ହଁ।
ଆଉ ଲିପି ଦିଦିଙ୍କୁ ହଇରାଣ କରିବନି?
ନା।
ଜମା କରିବନି?
ନା।
ଗୁଡ ଗର୍ଲ। ତାହେଲେ ଚାଲନ୍ତୁ ଗୀତ ଗୋଟେ ଶୁଣିବା। ହଁ।
ଗାଇଦିଅ, କଣ ଗାଇବ?
ଗଛ ଦିଏ ମିଠା ଫଳ, ନଦୀରୁ ମିଳେ ଥଣ୍ଡା ଜଳ, ଖାଇଲେ ଫଳ ପିଇଲେ ଜଳ, ଦେହରେ ହୁଏ ବହୁତ ବଳ। ଏଇ ମାଟି ମା ଆମକୁ ପାଳେ, ଘର ମହିନ ଆକାଶ ତଳେ, ସୂର୍ଯ୍ୟ କିରଣ ପଡ଼ିଲେ ତଳେ, ହୁଅନ୍ତି ସଭିଏଁ ଚଳ ଚଞ୍ଚଳ।
ବାଃ, କି ବଢିଆ ସେ କଲା, କେତେ କ୍ୟୁଟଲି ସେ ପ୍ରେଜେଣ୍ଟ କଲା, ବଢିଆ ଲାଗିଲା। କିଏ ଶିଖେଇ ଦେଇଛନ୍ତି?
ଆମ ଗୁରୁମା।
ଗୁରୁମା।
ଦିଦି, ଚାଲ ଏବେ ଗେମ୍ ଖେଳିଆ।
ଗପ କିଏ ଶୁଣିବ? ମତେ ଟିକେ ନିଦ ନିଦ ଲାଗୁଛି, ମୁଁ ଗପ ଶୁଣିକି ଶୋଇବି। ଆଉ ଏତେ ସୁନ୍ଦର ବୁଢୀ ମାଉସୀ ମୋ ପାଖରେ ଅଛନ୍ତି, ଗପ ନ ଶୁଣିକି ମୁଁ କେମିତି ରହିଯିବି ଯେ?
ଗେମ୍ ଖେଳିଆ।
ହଁ, ଖେଳିବା, ଆଗ ଗପ ଶୁଣିବି ମୁଁ। ଗପଟା କୁହ।
ଦିନେ ଥରେ ଗୋଟେ ବଣ ଥିଲା। ବଣ ଭିତରେ ଗୋଟେ ଗୁମ୍ଫା। ସେଠୁ ତାପରେ ଖରା ବେଳେ କଣ ହେଲା ନା, ଗୋଟିଏ ସିଂହ ଇଏ ଗଛ ମୂଳେ ଶୋଇଥିଲା। ସେଠୁ ମୂଷାମାନେ ସେ ଗଛ ମୂଳେ ଖେଳୁଥିଲେ। ସେଠୁ ତାପରେ ଗୋଟିଏ ମୂଷାର ଗୋଡ଼ ଖସିଗଲେ।
ଆରେ
ତାପରେ ସିଂହ ଉପରେ ପଡ଼ିଗଲେ। ସେଠୁ ତାପରେ ସିଂହ ତାପରେ କହିଲେ, "କିଏ ମୋ ଉପରେ ପଡ଼ିଲା?" ସେଠୁ ତାପରେ ସିଂହ ତାକୁ ଧରିକି ନା ସେ ମୂଷାକୁ କହୁଛି କି ତୁ କଣ ପାଇଁ ମୋ ଉପରେ ପଡ଼ିଲୁ? ତାପରେ ସେ ମୂଷା କହିଲା କି ମହାରାଜ, ସରି, ମୁଁ ଏମିତି ଦୁଷ୍ଟ ହେବିନି।
ଯା ହଉ, ମହାରାଜ ଇଂଲିଶ ଜାଣିଥିଲେ। ମୂଷା ତାହେଲେ କହିଲା ମହାରାଜ ସରି। ଯା ହଉ, ମହାରାଜ ସରି ଜାଣିଥିଲେ, ଇଂଲିଶ ଜାଣିଥିଲେ ବୋଲି ଏତେ କଥା ହେଲା। ତାପରେ?
ସେଠୁ ସିଂହ କହିଲା କି ଇଏ ମହାରାଜ, ମତେ ଗୋଟେ ଦିନ କ୍ଷମା କରିଦିଅ। ସେଠୁ ତାପରେ ମୂଷା କହିଲା କି ମହାରାଜ, ତମେ ଏକ ଜାଲରେ ଫସିଗଲେ ମୁଁ ମୋର ମୁନିଏ ମୁନିଏ ଦାନ୍ତରେ କାଟିଦେବି। ସେଠୁ ତାପରେ ସିଂହ ହସି ହସି କହିଲା କି ହା ହା ହା, ତୁ ଗୋଟେ ଏଡ଼ିକି ଟିକେ ମୂଷା, ତୁ କଣ ମତେ ସାହାଯ୍ୟ କରିବୁ? ହା ହା ହା, ତୁ ମତେ ସାହାଯ୍ୟ କରିପାରିବୁନି।
କଅଁଳିଆ ଯୋଉ ସିଂହଟା, କଅଁଳିଆ ସିଂହଟା।
ସେଠୁ ତାପରେ ସିଂହ ବଣରେ ବୁଲୁଥିଲା। ସେଠୁ ତାପରେ ଶିକାର ଜାଲରେ ଫସିଗଲା। ସେଠୁ ତାପରେ ଆବାଜ କଲା। ସେଠୁ ତାପରେ ମୂଷା ଦୌଡ଼ିକି ଆସିଲା। ସେଠୁ କହିଲା କି ଆରେ ହେ, ଇଏ ସିଂହ ତ ଏଇ ମହାରାଜ ତ ଜାଲରେ ଫସିଗଲେ।
ଜାଲରେ ଫସି ଯାଇଛନ୍ତି। ତାପରେ?
ତାପରେ ସେଠୁ ମୂଷା ତାର ମୁନିଆ ମୁନିଆ ଦାନ୍ତରେ ତାକୁ କାଟିଦେଲା। ସେଠୁ ତାପରେ ସିଂହ କହିଲା କି ଆଜି ତୁ ତୁମ ବେଷ୍ଟ ଫ୍ରେଣ୍ଡ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।